ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଆଲୋଚନା କରିବା ଚାଣକ୍ୟ ନୀତିଶାସ୍ତ୍ର ଚତୁର୍ଥ ଅଧ୍ୟାୟର ପ୍ରଥମ ଶ୍ଲୋକ। ଶ୍ଲୋକରେ କ'ଣ କୁହାଯାଉଛି ନା, ଆୟୁଃ କର୍ମ ଚ ବିତ୍ତଂ ଚ ବିଦ୍ୟା ନିଧନମେବ ଚ ପଞ୍ଚୈତାନି ହି ସୃଜ୍ୟନ୍ତେ ଗର୍ଭସ୍ତସ୍ୟୈବ ଦେହିନାଃ। ଅର୍ଥାତ୍ ଗୋଟିଏ ବ୍ୟକ୍ତି ଯେତେବେଳେ ଜନ୍ମ ଲାଭ କରୁଛି, ଜନ୍ମ ଲାଭ କରିବା ପୂର୍ବରୁ ମାତୃ ଗର୍ଭସ୍ଥ ହେବା ସମୟରେ ହିଁ ତାର ପାଞ୍ଚଟା ଜିନିଷ ନିର୍ଣ୍ଣୟ ହେଇଥାଏ। କ'ଣ ସେ ପାଞ୍ଚଟା ଜିନିଷ ନା ଆସୁଛି ଆୟୁ, କର୍ମ, ବିଦ୍ୟା, ବିତ୍ତ, ନିଧନ। ପ୍ରଥମରେ ଆୟୁ ମାନେ ସମସ୍ତେ ଜାଣନ୍ତି ଆୟୁଷ। ତାପରେ କର୍ମ, ବ୍ୟକ୍ତି କ'ଣ କର୍ମ କରିବ, କେଉଁ ପ୍ରକାରର କର୍ମ ସମ୍ପାଦନ କରିବ ତା ଜୀବନ ଯାକ, ସେ ସମସ୍ତ କଥା। ତୃତୀୟରେ ଆସୁଛି ବିତ୍ତମ। ବିତ୍ତମ ନାମ ଧନମ, ସେ କେତେ ଧନ ଉପାର୍ଜନ କରିବ, ଧନ ସଞ୍ଚୟ କରିବ କି ନାହିଁ, ଏ ଯୋଉ ପ୍ରକାରର ପଦ୍ଧତି। ତାପରେ ଚତୁର୍ଥରେ ଆସୁଛି ବିଦ୍ୟା। ବିଦ୍ୟା ଜନ୍ମଜାତୈବ ବିଦ୍ୟା ସିଦ୍ଧ୍ୟତେ ଇତି ଅସ୍ମାକं ଭାରତୀୟ ସଂସ୍କୃତେଃ ବର୍ତ୍ତତେ। ଅର୍ଥାତ୍ ଜନ୍ମଜାତ ଅନୁସାରେ ବିଦ୍ୟା ବା ଜ୍ଞାନ ବା ମନେ ରଖିବାର ଯୋଉ ଶକ୍ତି, ଯୋଉ ଶୈଳୀ, ଏ ସବୁ ଗୁଡାକ ସମ୍ପାଦିତ ହେଇଥାଏ ଗର୍ଭସ୍ଥ ଅବସ୍ଥାରେ। ଏବଂ ନିଧନ, ନିଧନ ନାମ ମୃତ୍ୟୁ। ମୃତ୍ୟୁ କେତେଟା କେତେଟା ନିଶ୍ୱାସ ସିଏ ନବ ତାର ଜୀବନ ସାରା, ସେ ସମ୍ପୂର୍ଣ୍ଣ ବିଷୟ ମାତୃଗର୍ଭସ୍ଥ ହେବା ସମୟରେ ହିଁ ନିର୍ଣ୍ଣୟ କରାଯାଇଥାଏ। ତେଣୁକରି ଭାରତୀୟମାନେ ପୂର୍ବ କାଳରେ ମୁନି ଋଷିମାନେ ଜନ୍ମ ସମୟ ଅପେକ୍ଷା ମାତା ପିତାଙ୍କର ସଂଯୋଗୀକରଣ ସମୟ ଉପରେ ଗୁରୁତ୍ୱ ଦେଉଥିଲେ। କାହିଁକିନା ଆୟୁ କର୍ମଞ୍ଚ ବିତ୍ତଂ ଚ ବିଦ୍ୟା ନିଧନମେବ ଚ ପଞ୍ଚୈତାନି ହ୍ରିସୂଜ୍ୟନ୍ତେ ଗର୍ଭସ୍ତସ୍ୟୈବ ଦେହିନାଃ। ଅର୍ଥାତ୍ ଗର୍ଭରେ ଥିବା ଅବସ୍ଥାରେ ହିଁ ପାଞ୍ଚଟି ଜିନିଷ ନିର୍ଣ୍ଣୟ ହୁଏ: ଆୟୁ, କର୍ମ, ବିଦ୍ୟା, ବିତ୍ତ, ନିଧନ। ନିଧନ କହିଲେ ମୃତ୍ୟୁ। ଓମ୍ ନମଃ ଶିବାୟ।